ରିସେଣ୍ଟଲି ଗୁଗୁଲ ପିକ୍ସେଲ ୟୁଜର ମାନେ ରିପୋର୍ଟ କରିଛନ୍ତି ଯେ ଗୁଗୁଲ କ୍ଲକ୍ ଆପ୍ଲିକେସନରେ ବଗ୍ ପ୍ରୋବ୍ଲେମ ଚାଲିଛି। ଗୁଗୁଲ ଆକନଲେଜମେଣ୍ଟ କରିଛି ଯେ ସେ ଶୀଘ୍ର ବଗ୍ ପ୍ରୋବ୍ଲେମକୁ ସଲ୍ଭ କରିଦେବ, କିନ୍ତୁ କେବେ ସଲ୍ଭ କରିବ ସେପରି କିଛି ଟାଇମ୍ ଲାଇନ୍ ଆନାଉନ୍ସ କରିନାହାନ୍ତି। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ନଲେଜଫୁଲ୍ ହୋଇଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ନୋଟିଫିକେସନ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଟେକ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଗୁଗୁଲ କ୍ଲକରେ ବହୁତ ସାରା ଅଲ୍ଟରନେଟିଭ ପ୍ଲେ ଷ୍ଟୋରରେ ପାଇଯିବେ, କିନ୍ତୁ ସେମାନଙ୍କ ଭିତରୁ ଗୋଟିଏ ଆପ୍ଲିକେସନ ହେଲା ଗୁଗୁଲ କ୍ୟାଲେଣ୍ଡର। ବହୁତ ଲୋକ ଜାଣିନାହାନ୍ତି କି ଗୁଗୁଲ କ୍ୟାଲେଣ୍ଡରରେ ବି ଆଲାର୍ମ କ୍ଲକ୍ ଭଳି କାମ କରେ। ଯଦି ସେଇ ଫିଚରକୁ ଆପଣମାନେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ନିଜ ନିଜ ଡିଭାଇସରେ ଗୁଗୁଲ କ୍ୟାଲେଣ୍ଡର ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣମାନେ ତଳ କର୍ଣ୍ଣରରେ ଗୋଟିଏ ପ୍ଲସ୍ ଆଇକନ୍ ଦେଖିପାରୁଥିବେ, ସେଠି ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରି ତଳେ ଚାରୋଟି ଅପସନ୍ ଦେଉଛି: ଗୋଲ୍, ରିମାଇଣ୍ଡର, ଟାସ୍କ, ଇଭେଣ୍ଟ। ରିମାଇଣ୍ଡର ଉପରେ ଟ୍ୟାପ୍ କରନ୍ତୁ। ରିମାଇଣ୍ଡ ମି ଟୁ ଜାଗାରେ ଗୋଟିଏ ୱେକଅପ୍ ଟେକ୍ସଟ ଆଡ୍ କରନ୍ତୁ। ଅଲ୍ ଡରେ କ୍ଲିକ୍ କରି ଅନ୍କୁ ଅଫ୍ କରି ଗୋଟିଏ ଟାଇମ୍ ସେଟ୍ କରିନିଅନ୍ତୁ, ଯେଉଁ ଟାଇମ୍ରେ ଆପଣ ଆଲାରାମ ସେଟ୍ କରିବା ପାଇଁ ଚାହୁଁଥିବେ। 4ଟା PM ହେଇଗଲା, ଓକେ ମାରନ୍ତୁ। ଓକେ ମାରି ଡଜ୍ not repeat ଉପରେ ଟ୍ୟାପ୍ କରି ଏଭ୍ରିଡେ କରିଦିଅନ୍ତୁ। ଏଭ୍ରିଡେ କରିସାରିଲା ପରେ ଉପରେ କର୍ଣ୍ଣରରେ ଗୋଟିଏ ସେଭ୍ ଅଛି, ସେଭ୍ ଆଇକନ୍ ଉପରେ ଟ୍ୟାପ୍ କରି ସେଭ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣ ସେଟ୍ କରିଥିବା ୱେକଅପ୍ ଟାଇମ୍ ଏଠାରେ ଲିଷ୍ଟ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଗୁଗୁଲ କ୍ୟାଲେଣ୍ଡରକୁ ୟୁଜ୍ କରି ଆଲାରାମ ସେଟ୍ କରିପାରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଟେକ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.